କାଜୁ ଚୋପା ଭର୍ତ୍ତି ଟ୍ରକ୍ରେ ଚାଲାଣ ହେଉଥିଲା 4 କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ। ବରଗଡ଼ ଝାରବନ୍ଧ ଥାନା ସରଗୁଲ ଛକରେ ଗଞ୍ଜେଇ ଟ୍ରକ୍ ଜବତ, 2 ଗିରଫ। ଗାଡ଼ିରୁ ଜବତ ହେଲା 67 ବସ୍ତା ଗଞ୍ଜେଇ। ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଲିଙ୍କ ଥିବା ସୂଚନା ଦେଲେ ଏସ୍ପି। ଘଟଣାର ମାଷ୍ଟର ମାଇଣ୍ଡକୁ ଚାଲିଛି ଖୋଜା। ମୟୂରଭଞ୍ଜ ବହଲଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସେପଟେ ସୁବର୍ଣ୍ଣପୁରରେ କାର୍ ବାଇକ୍ ଧକ୍କା, ଜଣେ ମୃତ। କଲଭର୍ଟ ନିର୍ମାଣ ପାଇଁ ଟଣାଓଟରା। ସରପଞ୍ଚ କାମ କରାଇ ଦେଉନଥିବା ଲୋକଙ୍କ ଅଭିଯୋଗ। ବର୍ଷା ପୂର୍ବରୁ କାମ ନ ସରିଲେ ଗାଁକୁ ଯାତାୟାତରେ ଅସୁବିଧା ନେଇ ଲୋକଙ୍କ ଚିନ୍ତା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ରସିଆଗୁଡ଼ାରେ କାମକୁ ନେଇ ଉତ୍ତେଜନା। ଯାଜପୁରରେ ଡାକ୍ତରଙ୍କ ମାନବିକତା। ରାସ୍ତାରୁ ପାଇଥିବା ସୁନା ଭର୍ତ୍ତି ବ୍ୟାଗ୍ ଥାନାରେ ଫେରାଇଲେ। ବ୍ୟାଗ୍ରେ ଥିଲା ଜଣେ ମହିଳାଙ୍କର ସୁନା ରୂପା ଅଳଙ୍କାର। ବିଲ୍ ଆଧାରରେ ମହିଳାଙ୍କୁ ଖୋଜି ଫେରାଇଲା ପୁଲିସ। ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ରଶ୍ମିରଞ୍ଜନ ପଶାୟତ। ମିଠା ଖୁଆଇ ମହିଳା ଜଣାଇଲେ କୃତଜ୍ଞତା। ବିହାରରୁ ବ୍ରଜରାଜନଗରକୁ ଲମ୍ବିଛି ଚୋରା ବନ୍ଧୁକ କାରବାର। 2 ଅଭିଯୁକ୍ତ ଗିରଫ, 4ଟି ବନ୍ଧୁକ, 8ଟି ଜୀବନ୍ତ ଗୁଳି ଜବତ। ବ୍ରଜରାଜନଗର ଥାନା ଏବଂ ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ାଉ କରି ବିହାର ବନ୍ଧୁକ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ସାମାନ୍ୟ ଯୁକ୍ତିତର୍କରୁ ହାଇୱା ଚଢ଼ାଇଦେଲେ। ଅଭିଯୁକ୍ତ ହାଇୱା ଚାଳକଙ୍କୁ ଗିରଫ କଲା ପୁଲିସ। ପୂର୍ବ ଶତ୍ରୁତାରୁ ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକଙ୍କୁ ହତ୍ୟା। ଦେବଗଡ଼ ଥାନା ତିଳେଇବଣି ଫାଣ୍ଡି ଅନ୍ତର୍ଗତ ଚଟିବର ଘାଟରେ ସାଂଘାତିକ ଘଟଣା। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କ ଦବଙ୍ଗଗିରି। ବ୍ଲକ କାର୍ଯ୍ୟାଳୟରେ ପଶି ଜରୁରୀ ଫାଇଲ୍ ଓ କାଗଜପତ୍ର ଚିରିଲେ। ଥାନାରେ ଅଭିଯୋଗ ପରେ ପୁଲିସର ଛାନଭିନ୍। ପୂର୍ବରୁ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଯାଇଥିଲେ ଜେଲ୍। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଡିଜେଲ ସଙ୍କଟ। ଟାଙ୍କିରେ ନାହିଁ ତେଲ, ଗ୍ରାହକ ହନ୍ତସନ୍ତ। ଅଧିକାଂଶ ଟାଙ୍କିରେ ଝୁଲୁଛି ତାଲା, ଅନ୍ୟ ଟାଙ୍କିରେ ମିଳୁଛି ସୀମିତ ପରିମାଣର ତେଲ। ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା। ସୁଧୀରଙ୍କ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ଗିରଫ ଝିଆରୀ ପୁତୁରାଙ୍କ ମା ଓ ମାମୁଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦାବି, ଲୋଡ଼ିଲେ ପୁଲିସର ସୁରକ୍ଷା। ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟରେ ଅନଶନରେ ବୃଦ୍ଧ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ତହସିଲ ଆଗରେ ଧାରଣାରେ ବୃଦ୍ଧ ଦମ୍ପତି। ପଡ଼ୋଶୀ ହଇରାଣ କରୁଥିବା ନେଇ ବାରମ୍ବାର କରିଆସୁଥିଲେ ଅଭିଯୋଗ।